ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ତ ଏବେ ବର୍ତ୍ତମାନ ବାଜିଛି 12ଟା 16। ଆଜି ହେଉଛି ପହିଲି ରଜ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଗାଧେଇନୁ। ଏଇଟା ମୋର ମଙ୍ଗଳବାର ମୁଁ ପିନ୍ଧିଥିଲି, ଆଜି ବୁଧବାର। ଆଜି ବହୁତ ଲୋକ ଖୁସି ମଉଜ ମଜଲିସରେ ପହିଲି ରଜରେ ପାଳୁଥିବେ, କିନ୍ତୁ ଆମେ ମନ ଦୁଃଖରେ ଏଇଠି ବସିଛୁ। ମୋ ଘର ଦୁଆରେ ବସିଛି। କାହିଁକି ବସିଛି, କେଉଁଥିପାଇଁ ବସିଛି, ସବୁ କହିବି, ଗୋଟି ଗୋଟି କରି କହିବି। ମନଟା ବହୁତ ଦୁଃଖ, କ'ଣ କହିବି, କହିବି ନା କହିବିନି ଭାବୁଛି, ଡର ବି ଲାଗୁଛି, କ'ଣ କହିବି କ'ଣ ନାହିଁ। ଆକ୍ଚୁଆଲି କଥା କ'ଣ, ସେ ଜଣେ ଅପା ହେବେ ଆମର, ଟିକେ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ି, ତାଙ୍କର ଫ୍ୟାମିଲି। କିନ୍ତୁ ମୁଁ ଆକ୍ଚୁଆଲି କଥା ସେୟାର କାହିଁ କରୁଛି, ମୁଁ କରୁଛି ଏଇଥିପାଇଁ, ସେ ମୋର ଗୋଟେ ବଡ଼ ସବସ୍କ୍ରାଇବର୍ ଥିଲେ। ମୋତେ ମୂଳରୁ ହିଁ ସେ ଦେଖିଛନ୍ତି ଆଉ ମୋତେ କମେଣ୍ଟ ମଧ୍ୟ ବହୁତ କମେଣ୍ଟ ଦେଇଛନ୍ତି। ରିସେଣ୍ଟ ଏବେ କମେଣ୍ଟ ମୋତେ ଛାଡ଼ିଥିଲେ, ମୁଁ ଯେଉଁ ସାବିତ୍ରୀର ଯେଉଁ ଶାଢ଼ୀ ଆଣିଥିଲି ତା'ର ପ୍ରାଇସ୍ କେତେ, ସୁନ୍ଦର ହେଇଛି ଶାଢ଼ୀଟା, ଆଉ ତା ପ୍ରାଇସ୍ ହିଁ ମୁଁ ତାଙ୍କୁ କହିପାରିନି। ଆଉ ଥରେ ଏମିତି ଅଣସୁଧିଆର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯାଇଥିଲା ଯେ ତୁ ପଳେଇଲୁ ଖାଇବା ପାଇଁ, ମୋ ଛୁଆଙ୍କୁ ମୋ ଝିଅ ପୁଅ କଥା ଟିକେ ଭାବିଲୁନୁ। ମୁଁ କ'ଣ ଆଉ ତା'ର ଆନ୍ସର୍ ଦେବି, ଭାରି ମନ ଦୁଃଖ ହେଉଛି। ଅକାଳର ବିୟୋଗ କଲେ ସେ, ଅପମୃତ୍ୟୁ। ତାପରେ କ'ଣ କହିବି ଆଉ ଅଧିକା ତାଙ୍କ ବିଷୟରେ। ଆମେ ବସିଛୁ, ତାଙ୍କ ଲାଶ ଆସିନି ଏପର୍ଯ୍ୟନ୍ତ। ସକାଳେ କ'ଣ ଜଳଖିଆ ଖାଇଦେଇଛୁ, କାଲିଠୁ ତ ଭାତ ଫାତ କିଛି ଖାଇନି। ମୁଁ ଏ ଖାଇବା ଲେଟ୍ କରିଦେଇଥିଲି, କିନ୍ତୁ ଖାଇନି। ସବୁ ରୋଷେଇ କରିଥିଲି, ଫୋପଡ଼ା ହେଇଛି। କିଛି ମୋତେ ଆସୁନି କିଛି ଭାଷା, କ'ଣ କହିବି। ଏଇ ଯେଉଁ ରାମର ଯେଉଁ ଗଲା ଆମର ଦିଅର ରିସେପସନ୍ ପାର୍ଟି, ଆପଣମାନେ ସମସ୍ତେ ବହୁତ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ଦେଖିଛନ୍ତି। ତ ତାରି ଯେଉଁ ଜାଇରଗଡ଼ାରେ ବି ସିଏ ମୋତେ ସିନ୍ଦୁର ପିନ୍ଧିବାର ଗୋଟେ ଥମ୍ବନେଲ୍ ଅଛି, ଆପଣ ଦେଖିବେ। ସାଇଡ଼୍ରେ ହେବ ଯଦି ମୁଁ ଦେଇଦେବି ସର୍ଟରେ। ତ ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି। ଭିଡ଼ିଓଟା ବି ଭିଡ଼ିଓ ସିନା କରୁଛି, ପୋଷ୍ଟ କରିବି ନା ନାହିଁ ଭାବୁଛି। ତ ଆଜି ଏତିକି କହୁଛି, ରହୁଛି। ଜୟ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ତା'ର ଆତ୍ମାକୁ ସଦ୍ଗତି ମିଳୁ, ତା ଆତ୍ମା ଶାନ୍ତି ପାଉ, ଏତିକି କାମନା କରୁଛି। ତା ଛୁଆମାନେ କେମିତି ଭଲରେ ରୁହନ୍ତୁ। ଆଉ କ'ଣ କହିବି, ତ ରଖୁଛି, ମୁଁ ଆଉ କିଛି କହିପାରିବିନି।